ଟିକେଟ୍ ଦେବାକୁ କହି ଯୁବତୀଙ୍କୁ ଚଳନ୍ତା ଟ୍ରେନରେ ଦୁଷ୍କର୍ମ। ଯୁବତୀକୁ କ୍ୟାବିନ୍ ଭିତରକୁ ଟାଣି ନେଇ ଦୁଷ୍କର୍ମ କଲେ ଟିଟି। ହଁ ଆଜ୍ଞା, ଚଳନ୍ତା ଟ୍ରେନରେ ଯୁବତୀଙ୍କୁ ହୋଇଛି ଦୁଷ୍କର୍ମ। ଏହି ଦୁଷ୍କର୍ମ କେଉଁ ବାହାର ଲୋକ ନୁହେଁ, ବରଂ ଖୋଦ୍ ଚଳନ୍ତା ଟ୍ରେନରେ ଥିବା ଟିଟି କରିଛନ୍ତି। ଯେଉଁ ଖବର ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। ଯୁବତୀ ଜଣଙ୍କୁ ଟିକେଟ୍ ଦେବା ନାଁରେ କ୍ୟାବିନ୍ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଛି ଟିଟି ରାହୁଲ। ଦିନକୁ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯିବା ଆସିବା କରନ୍ତି। ଦୂର ଦୂରାନ୍ତର ଜାଗାକୁ ଯିବା ଆସିବା ପାଇଁ ଟିଟି ଉପରେ ନିର୍ଭର କରନ୍ତି। ଆଉ ସେହି ସରକାରୀ ଅଫିସର ଟିଟି ମହିଳାଙ୍କ ପାଇଁ ଆଜି ସାଜିଛି କାଳ। ସାହାଯ୍ୟ କରିବା ନାଁରେ ଯୁବତୀଙ୍କୁ କରିଛି ଦୁଷ୍କର୍ମ। ଯୁବତୀଙ୍କୁ ଦେଖିବା କ୍ଷଣି ମନରେ ବଢ଼ି ଯାଇଥିଲା ଲାଳସା। ଆଉ କିଛି ମିଛ ସତ କହି ସିଟ୍ ଦେବା ଆଳରେ ତାଙ୍କୁ କ୍ୟାବିନକୁ ଡାକି ନେଇ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ହଁ ଆଜ୍ଞା, ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅହମ୍ମଦାବାଦ ଏକ୍ସପ୍ରେସରେ। ସୂଚନା ଅନୁସାରେ ଯୁବତୀ ତାଙ୍କ ପରୀକ୍ଷା ଦେବାକୁ ମାଉ ଯାଉଥିଲେ। ଆଉ ଫେରିବା ବାଟରେ ଷ୍ଟେସନରେ ବହୁତ ଭିଡ଼ ଥିଲା, ଯେଉଁଥିରେ ଯୁବତୀ ଜଣକ ଟିକେଟ୍ ପାଇପାରିନଥିଲେ। ଆଉ ଟ୍ରେନଟି ଛାଡ଼ୁଥିବାର ଦେଖି ଶୀଘ୍ର ସେ ଏସି କୋଚ୍ରେ ଚଢ଼ି ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଟିକେଟ୍ ଯାଞ୍ଚ ପାଇଁ ଟ୍ରେନକୁ ଆସିଥିଲେ ଟିଟି। ଯଦି ଜଣଙ୍କ ପାଖରେ ଟିକେଟ୍ ନଥିବାର ଦେଖି ସାଙ୍ଗେ ସାଙ୍ଗେ ତାଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ। ଆଉ ମିଛ ସତ କହି ଯୁବତୀ ଜଣକୁ କ୍ୟାବିନ୍ ଭିତରକୁ ଡାକି ନେଇଥିଲେ ଆଉ କରିଥିଲେ ଦୁଷ୍କର୍ମ। ଚଳନ୍ତା ଟ୍ରେନ୍ ଭିତରେ ଟିଟି ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ ମହିଳା ଜଣକ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଜିଆରପି ଏକ ମାମଲା ରୁଜୁ କରିଛି। Bureau report, Biraja news.